ଗଣିତ ଜିକେ ପ୍ରଶ୍ନ 1 ଠାରୁ 100 ପର୍ଯ୍ୟନ୍ତ ଲେସନ୍ 1 ଏବଂ ଲେସନ୍ 2ରେ ଆଲୋଚନା କରିସାରିଛେ। ଆଜି ଆମେ ଲେସନ୍ 3ରେ 101 ଠାରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବା। 101 ନମ୍ବର ପ୍ରଶ୍ନ, ଭଗ୍ନାଂଶର ଲବ ଓ ହର ସମାନ ହେଲେ ଭଗ୍ନାଂଶର ମୂଲ୍ୟ କେତେ ହେବ? ହଁ, ଉତ୍ତର ହେଲା 1। 102 ପ୍ରଶ୍ନ, ଯେଉଁ ଭଗ୍ନାଂଶର ଲବ 1 ତାକୁ କି ଭଗ୍ନାଂଶ କୁହାଯାଏ? ହଁ, ଉତ୍ତର ହେଲା ଏକକ ଭଗ୍ନାଂଶ। ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ବେଶୀ ହେଲେ ତାକୁ କ'ଣ କୁହାଯାଏ? ହଁ, ଉତ୍ତର ହେଲା ଲାଭ। ସେମିତି 104 ନମ୍ବର ପ୍ରଶ୍ନ, ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ସାନ ହେଲେ ତାକୁ କ'ଣ କୁହାଯାଏ? ହଁ, ଉତ୍ତର ହେଲା କ୍ଷତି। 105 ନମ୍ବର ପ୍ରଶ୍ନ, ଲାଭ ବା କ୍ଷତି କାହା ଉପରେ ନିର୍ଭର କରେ? ହଁ, ଉତ୍ତର ହେଲା କିଣା ମୂଲ୍ୟ। 106 ନମ୍ବର ପ୍ରଶ୍ନ, ପ୍ରତି 100 ଉପରେ ଉଦାହରଣ ଦେବାକୁ କ'ଣ କୁହାଯାଏ? ହଁ, ଉତ୍ତର ହେଲା ଶତକଡ଼ା। 107 ନମ୍ବର ପ୍ରଶ୍ନ, ଶତକଡ଼ା ଲାଭ ଓ କ୍ଷତି କାହା ଉପରେ ନିର୍ଭର କରେ? ହଁ, ଉତ୍ତର ହେଲା କ୍ରୟ ମୂଲ୍ୟ। ସେହିପରି 108 ନମ୍ବର ପ୍ରଶ୍ନ, ଶତକଡ଼ା ଲାଭ କେତେ? ହଁ, ଉତ୍ତର ହେଲା ଲାଭ ଇଣ୍ଟୁ 100 ବାଇ କିଣା ମୂଲ୍ୟ। 109 ନମ୍ବର ପ୍ରଶ୍ନ, ଶତକଡ଼ା କ୍ଷତି କେତେ? ହଁ, ଉତ୍ତର ହେଲା କ୍ଷତି ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ। ହଁ, ସେହିପରି 110 ନମ୍ବର ପ୍ରଶ୍ନ, ରିହାତିର ପରିମାଣ ସର୍ବଦା କାହା ଉପରେ ନିର୍ଭର କରେ? ହଁ, ଉତ୍ତର ହେଲା ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ। 111 ନମ୍ବର ପ୍ରଶ୍ନ, ଦଶମିକ ବିନ୍ଦୁ ଅର୍ଥ କ'ଣ? ହଁ, ଉତ୍ତର ହେଲା ଏକ ଦଶାଂଶ ବା 1/10। 112 ନମ୍ବର ପ୍ରଶ୍ନ, ଦଶମିକ ସଂଖ୍ୟାର ଡାହାଣ ପଟେ ଶୂନ ଲେଖିଲେ ସଂଖ୍ୟାଟିର କ'ଣ ବଦଳିବ ନାହିଁ? ହଁ, ଉତ୍ତର ହେଲା ମାନ ବା ମୂଲ୍ୟ ବଦଳେ ନାହିଁ। ସେହିପରି 113 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ନିର୍ଣ୍ଣୟ କଲାବେଳେ କିଏ ଅଧିକ ହେବ? ହଁ, ଉତ୍ତର ହେଲା ଲସାଗୁ। ସେହିପରି 114 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? ହଁ, ଉତ୍ତର ହେଲା 1। ସେହିପରି 115 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ? ହଁ, ଉତ୍ତର ହେଲା ନିଜେ ସେହି ସଂଖ୍ୟା। 116 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣିତକ କିଏ? ହଁ, ଉତ୍ତର ହେଲା ନିର୍ଣ୍ଣୟ କରିହେବ ନାହିଁ। 117 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ? ହଁ, ଉତ୍ତର ହେଲା ନିଜେ ସେହି ସଂଖ୍ୟା। 118 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ କ'ଣ ଥାଏ? ହଁ, ଠିକ୍ ଉତ୍ତର ଗୁଣନୀୟକ। 119 ନମ୍ବର ପ୍ରଶ୍ନ, 1ରୁ 100 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି? ହଁ, ଉତ୍ତର ହେଲା 73ଟି। ହଁ, 120 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେଲେ ସେ ସଂଖ୍ୟା ଦ୍ୱୟକୁ କ'ଣ କୁହାଯାଏ? ହଁ, ଉତ୍ତର ହେଲା ପରସ୍ପର ମୌଳିକ ବା କ୍ରମିକ ସଂଖ୍ୟା। 121 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ ସମାନ ସଂଖ୍ୟା ଦ୍ୱୟର ଲସାଗୁ ସହ ଆଉ କ'ଣ ଗୁଣାଯାଏ? ହଁ, ଉତ୍ତର ହେଲା ଗସାଗୁ। ସେହିପରି 122 ନମ୍ବର ପ୍ରଶ୍ନ, ହାରାହାରିରୁ ମୋଟ ନିର୍ଣ୍ଣୟ କଲାବେଳେ କ'ଣ କରାଯାଏ? ହଁ, ଉତ୍ତର ହେଲା ହାରାହାରି ମୂଲ୍ୟକୁ ସଂଖ୍ୟାରେ ଗୁଣାଯାଏ। 123 ନମ୍ବର ପ୍ରଶ୍ନ, ମୂଳ ସହ ସୁଧ ମିଶିବାକୁ କ'ଣ କୁହାଯାଏ? ହଁ, ଉତ୍ତର ହେଲା ସମୂଳ ସୁଧ। 124 ନମ୍ବର ପ୍ରଶ୍ନ, ମୋଟ ସୁଧର ସୂତ୍ର କ'ଣ? ହଁ, ମୋଟ ସୁଧର ସୂତ୍ରଟି ହେଲା ସୁଧ ସମାନ ଚିହ୍ନ ସୁଧର ହାର ଇଣ୍ଟୁ ସମୟ ଇଣ୍ଟୁ ମୂଳଧନ ବାଇ 100। 125 ନମ୍ବର ପ୍ରଶ୍ନ, ମୂଳଧନ ପି, ସୁଧ I, ସୁଧର ହାର ଆର୍, ସମୟ ଟି ହେଲେ ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ହଁ, ଉତ୍ତର ହେଲା I ସମାନ ଚିହ୍ନ PTR Bai 100। ସେହିପରି ପି ସମାନ ଚିହ୍ନ I into 100 Bai TR। ସେହିପରି ଟି ସମାନ ଚିହ୍ନ I into 100 Bai PR। ସେହିପରି R is equal to I into 100 by TP। 126 number ପ୍ରଶ୍ନ, ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ଦୂରତ୍ୱକୁ କ'ଣ କୁହାଯାଏ? ହଁ, ଉତ୍ତର ହେଲା ବେଗ। ସେହିପରି 127 ନମ୍ବର ପ୍ରଶ୍ନ, ବେଗ କିପରି ନିର୍ଣ୍ଣୟ କରାଯିବ? ହଁ, ଉତ୍ତର ହେଲା ଦୂରତା ହରଣ ସମୟ। 128 ନମ୍ବର ପ୍ରଶ୍ନ, ଦୂରତା କିପରି ନିର୍ଣ୍ଣୟ କରାଯାଏ? ହଁ, ଉତ୍ତର ହେଲା ବେଗ ଇଣ୍ଟୁ ସମୟ। 129 ନମ୍ବର ପ୍ରଶ୍ନ, ସମୟ କିପରି ନିର୍ଣ୍ଣୟ କରାଯାଏ? ହଁ, ଉତ୍ତର ହେଲା ଦୂରତା ହରଣ ବେଗ। ସେହିପରି 130 ନମ୍ବର ପ୍ରଶ୍ନ, କାହାକୁ ପ୍ରତ୍ୟେକ ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଏ? ହଁ, ଉତ୍ତର ହେଲା 0। 131 ନମ୍ବର ପ୍ରଶ୍ନ, କାହାକୁ ପ୍ରତ୍ୟେକ ସଂଖ୍ୟାର ଗୁଣନାତ୍ମକ ଅଭେଦ କୁହାଯାଏ? ହଁ, ଉତ୍ତର ହେଲା 1। ସେହିପରି 132 ନମ୍ବର ପ୍ରଶ୍ନ, 3/5ର ଯୋଗାତ୍ମକ ବିଲୋମୀ କେତେ? ହଁ, ଉତ୍ତର ହେଲା -3/5। 133 ନମ୍ବର ପ୍ରଶ୍ନ, 3/5ର ଗୁଣନାତ୍ମକ ବିଲୋମୀ କେତେ? ହଁ, ଉତ୍ତର ହେଲା 5/3। 134 ନମ୍ବର ପ୍ରଶ୍ନ, କାହାର ଗୁଣନାତ୍ମକ ବିଲୋମୀ ନାହିଁ? ହଁ, ଉତ୍ତର ହେଲା 0। 135 ନମ୍ବର ପ୍ରଶ୍ନ, ସଂଖ୍ୟା ସହିତ ଆକ୍ଷରିକ ବା ବୀଜ ଗୁଡ଼ିକୁ ବ୍ୟବହାର କରି ଯେଉଁ ଗଣିତ ସୃଷ୍ଟି ହୁଏ, ତାହାକୁ କି ଗଣିତ କୁହାଯାଏ? ହଁ, ଉତ୍ତର ହେଲା ବୀଜ ଗଣିତ। 136 ନମ୍ବର ପ୍ରଶ୍ନ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ସଂଖ୍ୟା, ଏହା କି ନିୟମ? ହଁ, ଉତ୍ତର ହେଲା ସମୃତି ନିୟମ। 137 ନମ୍ବର ପ୍ରଶ୍ନ, ପରିମେୟ ସଂଖ୍ୟାର ହର କେତେ ହେବା ଆବଶ୍ୟକ ନୁହେଁ? ହଁ, ଉତ୍ତର ହେଲା 0। ସେହିପରି 138 ନମ୍ବର ପ୍ରଶ୍ନ, 1 ଘନ ମିଟର କେତେ ଲିଟର? ହଁ, ଉତ୍ତର ହେଲା 1000 ଲିଟର ବା 1 କିଲୋ ଲିଟର। ସେହିପରି 139 ନମ୍ବର ପ୍ରଶ୍ନ, 1 ଘନ ସେମି କେତେ ଲିଟର? ହଁ, ଉତ୍ତର ହେଲା 1 ମିଲିଲିଟର। 140 ନମ୍ବର ପ୍ରଶ୍ନ, 1 ଏୟର କେତେ? ହଁ, ଉତ୍ତର ହେଲା 100 ବର୍ଗ ମିଟର।
141 ନମ୍ବର ପ୍ରଶ୍ନ, 1 ହେକ୍ଟୋୟାର ବା 1 ହେକ୍ଟର କେତେ? ହଁ, ଉତ୍ତର ହେଲା 10,000 ବର୍ଗ ମିଟର। 142 ନମ୍ବର ପ୍ରଶ୍ନ, 1 ଏୟର କେତେ ହେକ୍ଟର? ହଁ, ଉତ୍ତର ହେଲା 0.01 ହେକ୍ଟର। 143 ନମ୍ବର ପ୍ରଶ୍ନ, ଆୟତ ଘନର ଘନଫଳ ସୂତ୍ର କ'ଣ? ହଁ, ଉତ୍ତର ହେଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ସେହିପରି 144 ନମ୍ବର ପ୍ରଶ୍ନ, ସମଘନର ଆୟତନର ସୂତ୍ର କ'ଣ? ହଁ, ଉତ୍ତର ହେଲା ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ। 145 ନମ୍ବର ପ୍ରଶ୍ନ, ପ୍ରତ୍ୟେକ କ୍ଷେତ୍ରରେ ଥିବା ସ୍ଥାନର ପରିମାଣକୁ କ୍ଷେତ୍ରର କ'ଣ କୁହାଯାଏ? ହଁ, ଉତ୍ତର ହେଲା କ୍ଷେତ୍ରଫଳ। 146 ନମ୍ବର ପ୍ରଶ୍ନ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ହଁ, ଉତ୍ତର ହେଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। 147 ନମ୍ବର ପ୍ରଶ୍ନ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ହଁ, ଉତ୍ତର ହେଲା ବାହୁ ଇଣ୍ଟୁ ବାହୁ। 148 ନମ୍ବର ପ୍ରଶ୍ନ, ଆୟତ କ୍ଷେତ୍ରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ହଁ, ଉତ୍ତର ହେଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ 2 ଇଣ୍ଟୁ ଉଚ୍ଚତା ବା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପୁଣି ଇଣ୍ଟୁ ଉଚ୍ଚତା। ସେହିପରି 149 ନମ୍ବର ପ୍ରଶ୍ନ, ଆୟତ କ୍ଷେତ୍ରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ହଁ, 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ପ୍ଲସ୍ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ। ହଁ ପିଲାମାନେ, ଆଜି ଆମେ 149 ନମ୍ବର ପର୍ଯ୍ୟନ୍ତ କଲେ, ଆସନ୍ତା ଥରକୁ 150 ନମ୍ବରରୁ ଆରମ୍ଭ କରିବା। ରହିଲି, ଧନ୍ୟବାଦ।